ନମସ୍କାର। ଆଜି ଗୋଟେ ଭାରି ସୁନ୍ଦର ଟପିକ୍ ବିଷୟରେ ଆମେ କଥା ହେବା, that is perception. ଯେ ମଣିଷ ବହୁତ ଜିନିଷକୁ ପ୍ରି ଜଜ୍ କରିଦିଏ। ତ ଭଲ ଲୋକ ଆଉ ଖରାପ ଲୋକ ଭିତରେ ଆମେ କିଏ ନିର୍ଯାସ ବାହାର କରିବା ପାଇଁ କିମ୍ବା ତର୍ଜମା କରିବା ପାଇଁ କିମ୍ବା ଜାଣିଯିବା ପାଇଁ ଇଏ ଭଲ ଲୋକ ଆଉ ଇଏ ଖରାପ ଲୋକ। ତେଣୁକରି ପରସେପସନ୍, ଆମେ ନିଜ ନଜରରେ, ନିଜ ଦୃଷ୍ଟିକୋଣରେ, ନିଜ ଚିନ୍ତାଧାରା ଭିତରେ ଏ ଦୁନିଆକୁ ଯେମିତି ଦେଖିବା, ଆମର ଏ ଦୁନିଆ ଠିକ୍ ସେମିତି ହିଁ ଆମକୁ ଦିଶିବ। ଗୋଟେ ଛୋଟିଆ କଥା ଯେ ଗୋଟେ ଗାଁରେ ଜଣେ ଲୋକ ରହୁଥିଲେ, ଯିଏକି ଜମା ସେ ଗାଁ ଲୋକଙ୍କ ଦ୍ୱାରା ଆଦୃତ ନଥିଲେ। କାହିଁକି ନା ଅପୋଜିଟଟା ଧରନ୍ତୁ ଯେ ସେ ଗାଁ ଲୋକଙ୍କୁ ସିଏ ବିଲକୁଲ ଭଲ ପାଉନଥିଲେ। ପ୍ରତ୍ୟେକଟି ଲୋକ ସହିତ ତାଙ୍କର ମନାନ୍ତର ମତାନ୍ତର, କଳି ଗୋଳ ଝଗଡ଼ା କିଛି ନା କିଛି କାରଣ ଯୋଗୁଁ ସବୁବେଳେ ଲାଗି ରହୁଥିଲା ଏବଂ କୌଣସି ଲୋକ ସହିତ ସେ ଶାନ୍ତିରେ କଥା ହେଇପାରୁନଥିଲେ, ଖୁସିରେ ମିଶି ପାରୁନଥିଲେ କିମ୍ବା ମନ ଖୋଲି ହସି ପାରୁନଥିଲେ। ଏଇ ଚିନ୍ତାଧାରା ତାଙ୍କୁ ଦିନେ ଏତେ ହାବି କରିଦେଲା, ସେ ଭାବିଲେ ଏ ଗାଁ ଛାଡ଼ି ମୁଁ ଚାଲିଛି ଏବଂ ସେ ଗାଁ ଛାଡ଼ି ସେ ଚାଲିଗଲେ। ଗାଁଠୁ ବହୁତ ଦୂର ଯିବା ପରେ ଆଉ ଗୋଟେ ଗାଁ ମୁଣ୍ଡରେ ଜଣେ ସନ୍ଥଙ୍କୁ ଦେଖିଲେ। ସେ ସନ୍ଥ ଜଣକ ଗାଁ ମୁଣ୍ଡ ବରଗଛ ମୂଳେ ଚୁପଚାପ ବସିଥାନ୍ତି। ସେ ସନ୍ଥଙ୍କ ପାଖକୁ ଗଲେ ଏବଂ ପଚାରିଲେ ଯେ ମହାତ୍ମା, ଆପଣ କ'ଣ ଏଇ ଗାଁର? ତ ମହାତ୍ମା ଜଣକ କହିଲେ, ହଁ, କାହିଁ, କ'ଣ ଅସୁବିଧା ହେଲା? ନା, ନାଇଁ, ଅସୁବିଧା କିଛି ନାହିଁ ଯେ ମୁଁ ମୋ ଗାଁ ଛାଡ଼ି ପଳେଇ ଆସିଛି। ଆଚ୍ଛା, ତାହେଲେ? ନା, ନାଇଁ, ମୁଁ ମୋ ଗାଁ ଛାଡ଼ି ପଳେଇ ଆସିବାର ମୁଖ୍ୟ କାରଣ ହେଉଛି ଯେ ମୋତେ ସେଠି ଭଲ ଲାଗିଲାନି। ଆଚ୍ଛା, ଆପଣଙ୍କ ଗାଁରେ ମହାତ୍ମା ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଗାଁରେ ଭଲ ଲୋକ କେତେ ଜଣ ଅଛନ୍ତି? ସେଇଠୁ ମହାତ୍ମା ଜଣକ ତାକୁ ଓଲଟା ପଚାରିଲେ, ଆଚ୍ଛା ବାବା, ମୋତେ କୁହ ଯେ ତମେ ଯେଉଁ ଗାଁ ଛାଡ଼ିକି ଆସିଲ, ଅର୍ଥାତ୍ ତମ ନିଜ ଗାଁରେ ଭଲ ଲୋକ କେତେ ଜଣ ଥିଲେ? ନା, ସେ କଥା କୁହନ୍ତୁନି ଆଜ୍ଞା, ସେ ଗାଁରେ କେହି ଭଲ ଲୋକ ନଥିଲେ, କେହି ଭଲ ଲୋକ ନଥିଲେ। ନା, ତାହେଲେ ତମେ ପୃଥିବୀର ସବୁ ଗାଁ ବି ବୁଲିଯାଅ, କୌଣସି ଗାଁରେ ତମକୁ ଆଟଲିଷ୍ଟ ଭଲ ଲୋକ ମିଳିବେ ନାହିଁ। କାହିଁକି ନା ତମେ ଲୋକଙ୍କୁ ପ୍ରିଜଜ୍ କରୁଛ ଏବଂ ସେମାନେ ଖରାପ ବୋଲିକି ଧରି ନେଉଛ। ଆମେ ଦେଖୁଥିବା ଦୁନିଆକୁ ଆମେ ଯେଉଁ ଦୃଷ୍ଟିକୋଣରୁ ଦେଖିବା, ଦୁନିଆ ଆମକୁ ସେମିତି ଦିଶିବ। କିନ୍ତୁ ଗୋଟେ ଜିନିଷ ଆମ ମୁଣ୍ଡରେ ଆମେ ଭର୍ତ୍ତି କରିପାରିବା, ଆମ ସବକନସିୟସ୍ ବ୍ରେନ୍ରେ ଆମେ ତାକୁ ଷ୍ଟୋର୍ କରିପାରିବା ଯେ ଆମେ ଯାହାକୁ ଦେଖୁଛେ ସେ ବହୁତ ଭଲ। ସେଥିପାଇଁ କଥାରେ ଅଛି ନା, ଗୁଣ, କ୍ୱାଲିଟି ସବୁବେଳେ ଅନ୍ୟର ଦେଖୁ ଆଉ ଅବଗୁଣ, ଖରାପ କ୍ୱାଲିଟି, ନିଜର ମାଇନସ୍ ପଏଣ୍ଟ ସବୁବେଳେ ନିଜ ଭିତରେ ଦେଖନ୍ତୁ। କାହା ଭିତରେ ବି ମାଇନସ୍ ପଏଣ୍ଟ ଦେଖନ୍ତୁ ନାହିଁ କିମ୍ବା କାହା ଭିତରେ ବି ଅବଗୁଣ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଗୋଟେ ଛୋଟିଆ କଥା ଆଉ ଭାରି ସାଧାରଣ କଥା। ପୃଥିବୀର 650 କୋଟି ଲୋକ ଭିତରୁ ଏମିତି କୌଣସି ଲୋକ ନଥିବେ ଯାହା ଭିତରେ କି କ୍ୱାଲିଟି ନଥିବ, ଯାହା ଭିତରେ କି ଭଲ ଗୁଣ ନଥିବ। ଆମେ ତ ଗୋଟେ ଛୋଟିଆ ଲୋକ, ଆମେ ତ ଗୋଟେ ଛୋଟିଆ ଜୀବ। ତ ଆମେ କେତେ ଜଣଙ୍କ ସହିତ ମିଶୁଛନ୍ତି? Relatives hardly 100, 150, friend circle hardly 200, official କିମ୍ବା professional circle another 100 or 200, maximum the calculation is saying it is 400. ସେ 400 ଲୋକଙ୍କୁ ଆମେ କ'ଣ ଭଲ ଆଖିରେ ଦେଖିପାରିବାନି? ସେ 400 ଲୋକଙ୍କ ଭିତରର ଭଲ ଗୁଣ କ'ଣ ଆମେ ସାଉଁଟି ପାରିବାନି? ଯେତେ ଆମେ ଅନ୍ୟ ଭିତରେ ଭଲ ଗୁଣ ସାଉଁଟି ଯିବା, ସେତେ ଆମ ଭିତରର ଭଲ ଗୁଣ ବଢ଼ି ବଢ଼ି ଚାଲିବ ଆଉ ଆମର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ସପ୍ତାହ ସେଇମାନଙ୍କ ଦ୍ୱାରା ଶକ୍ତିଶାଳୀ ହୋଇଉଠେ। ତ ଆମେ ନିଶ୍ଚିତ ଭାବରେ ଦିନେ ନା ଦିନେ ଅତି ଭଲ ସର୍କଲ, ଅତି ମାତ୍ରାରେ ସୁନ୍ଦର ସର୍କଲ ଆଉ ଆମେ ଚାହୁଁଥିବା, ଆମେ ତିଆରି କରିଥିବା, ଆମ ମାନସିକ ଚିନ୍ତାଧାରା ଭିତରେ ଥିବା ସୁନ୍ଦର ପୃଥିବୀଟି ଭିତରେ କେବଳ ଆମେ ହିଁ ଥିବା। ତ ସୁନ୍ଦର ଜୀବନକୁ ଆପଣାନ୍ତୁ ଆଉ ପ୍ରି ଜଜ୍ କରନ୍ତୁ ନାହିଁ। କୌଣସି ଲୋକକୁ ପ୍ରି ଜଜ୍ କରନ୍ତୁ ନାହିଁ। ପରସେପସନ୍ ଭିତରେ ରୁହନ୍ତୁ ନାହିଁ। ଯଦି ପରସେପସନ୍ ଭିତରେ ରହୁଛନ୍ତି, ଗୋଟେ ପରସେପସନ୍ର ପଜିଟିଭ୍ ଥଟ୍ସ ନିଜର ସବକନସିୟସ୍ ବ୍ରେନ୍ରେ ଷ୍ଟୋର୍ କରିଦିଅନ୍ତୁ ଯେ ପ୍ରତ୍ୟେକଟି ଦିନ ସୁନ୍ଦର, ପ୍ରତ୍ୟେକଟି ମୁହୂର୍ତ୍ତ ସୁନ୍ଦର ଆଉ ମୁଁ ମିଶୁଥିବା ପ୍ରତ୍ୟେକଟି ବ୍ୟକ୍ତି ହିଁ ସୁନ୍ଦର। ତାଙ୍କର ପ୍ରତ୍ୟେକଟି ସୁନ୍ଦର ଗୁଣକୁ ମୁଁ ଆପଣେଇ ଦେବି। ଦେଖନ୍ତୁ ଜୀବନ କେତେ ସୁନ୍ଦର ହେଇଯିବ।